ବଢ଼ିବ ବାୟୁସେନାର ସାମର୍ଥ୍ୟ। ରୁଷଠାରୁ ମିଗ୍ ଏବଂ ସୁଖୋଇ କିଣିବ ଭାରତ। 21ଟି ମିଗ୍ 29 ଏବଂ 12ଟି ସୁଖୋଇ ଫାଇଟର ଜେଟ୍ କିଣିବା ନେଇ କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟି ଅନୁମତି ପ୍ରଦାନ କରିଛି। ଭାରତୀୟ ବାୟୁସେନାର ବଳ ବଢ଼ାଇବାକୁ ଏହି ଫାଇଟର ଜେଟ୍ କିଣିବାକୁ ନିଷ୍ପତ୍ତି ହୋଇଛି। ତେବେ ବଡ଼ କଥା ହେଉଛି ଯେ ପୂର୍ବରୁ କିଣାଯାଇଥିବା ଦରରୁ ଏଥର ମିଗ୍ 29 ଶସ୍ତାରେ ଅଣାଯିବ। ଭାରତ ପାଖରେ ଏବେ 59ଟି ମିଗ୍ ଯୁଦ୍ଧ ବିମାନ ରହିଛି। ପୂର୍ବରୁ ରୁଷ ସହିତ ଭାରତ 15 ବିଲିୟନ ଡଲାରର ଯୁଦ୍ଧ ବିମାନ କିଣିବାକୁ ଡିଲ୍ କରିଥିଲା। ସେହିପରି ଭାରତ ପାଖରେ 272ଟି ସୁଖୋଇ ଥିଲାବେଳେ ପୂର୍ବ ଦରରେ ହିଁ ବର୍ତ୍ତମାନର ସୁଖୋଇ କିଣାଯିବ ବୋଲି ଜଣାପଡ଼ିଛି। ସେହିପରି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ଠାରୁ 83ଟି ତେଜସ୍ କିଣାଯିବ। ଏହାକୁ 2024 ଡିସେମ୍ବର ସୁଦ୍ଧା ବାୟୁସେନାରେ ସାମିଲ କରାଯିବ। ଆମେରିକାରେ ସରକାର ବଦଳିବା ପରେ ରୁଷ ସହିତ ଭାରତର ଡିଲ୍ ଆଗାମୀ ଦିନରେ ବୈଦେଶିକ ନୀତି ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି।